ପିଉଥିଲୁ ତୋ ଚାଖଣା ମାଲୁମ।
ନା ତା ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ଯାଉଛି ଭାତ ବସେଇଲି। ଧନ ଆଜି ଛୁଟି ଅଛି। ଆପଣମାନେ ଭାବୁଥିବେ ଧନ କୁଆଡ଼େ ଗଲା ବୋଲି। ଧନ ତାର ତାକୁ ଆଜି ଦୋକାନ ପଠେଇ ଦେଇଛି, କାରଣ ଦୁଇ ଜଣ ଏତେ ଦୁଷ୍ଟ ହେଉଛନ୍ତି ଯେ କିଏ ଏତେ ଦେହ ଭଲ ନଥିବାକୁ ଏତେ ଚିଲେଇବାକୁ ଭଲ ଲାଗୁନି। ସେଥିପାଇଁ ଧନକୁ ଦୋକାନକୁ ପଠେଇ ଦେଇଛି, ସବୁ ପାଠ ଦେଇ ଦେଇଛି। ମୁଁ କହିଲି ଦୋକାନରେ ସବୁ କମ୍ପ୍ଲିଟ୍ କରିକି ଆସିବୁ। ଆଉ ଗୁନୁ ତାର ବସିକି ଟିଭି ଦେଖୁଛି। ମୁଁ ଯାଉଛି କ'ଣ ରୋଷେଇ କରିବି। ବର୍ଷା ଆମର ହଠାତ୍ ଆଜି ଏତେ ଖରା ହେଇଥିଲା, ପୁରା ବର୍ଷା ଆଇଲାଣି। ଆଜି ଦେଖନ୍ତୁ, ଗୁରୁବାର ପାଇଁ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିକି ସବୁ ସଜାଡ଼ି ଦେଲି। ଘରଟା ପୁରା କ୍ଲିନ୍ କରିସାରିଲା ପରେ ଏକା ମୋତେ ଭଲ ଲାଗେ ଯାଇ ଯେଉଁ କାମ କରିବି। ଆଗେ ଘର ପୁରା, ଖାସ୍ କରି ବେଡ଼ରୁମ୍ଟା ପୁରା କ୍ଲିନ୍ ହେଇସାରିଲେ ଟିକେ ମାନେ ଫ୍ରେଶ୍ ଲାଗେ। ଆଉ ବେଡ଼ରୁମ୍ ଯଦି ମାନେ ନାସ୍ନା ହେଲା, ମୋତେ ଜମା ବି ଭଲ ଲାଗେନି। ସେଥିପାଇଁ ଆଗେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପୁରା ପକେଇକି ସବୁ କ୍ଲିନ୍ କରିସାରିଲି। ଖାସ୍ କରି ବେଡ଼୍ଟା ପୁରା ମାନେ ମନେକର ରୋଷେଇ କରୁଥିବ, ଥକି ପଡ଼ିଲ, ଆସିକି ସାଙ୍ଗେ ସାଙ୍ଗେ ଏଠି ଟିକେ ଶୋଇପାରିବ। ଆଉ ନାସ୍ନା ଥିଲେ ଇଚ୍ଛା ହେବନି କିଛି ମାନେ ଇଏ କରିବାକୁ। ତେଣୁକରି ଆଗେ ଘର କ୍ଲିନ୍ କରିସାରିଲି, ତାପରେ ଯାଇକି ରୋଷେଇ କରିବି। ଗୁନୁ ତାର ଖାଇସାରିଲାଣି। ଆଉ ଏବେ ଯାଉଛି, ପୋଟଳ ଅଛି, କଲରା ଅଛି, କ'ଣ କରିବା? କଲରା ତ ଆଜି ଗୁରୁବାର କଲରା ହେବନି, ତେଣୁକରି ପୋଟଳ ହେବ। ଯାଉଛି ତାଙ୍କୁ କଲ୍ କରିକି ପଚାରିବି, ପୋଟଳ ଭଜା କରିବି କି ତରକାରୀ କରିବି କି ପୋଟଳ ରସା କରିବି, ତାଙ୍କୁ ଟିକେ ପଚାରିବି। ତାପରେ ତାଙ୍କ ସହିତ କଥା ହେଇସାରେ ମୁଁ ପୁଣି ଆପଣଙ୍କ ସହିତ କଥା ହେବି। ଏବେ ସେପଟେ ମେସିନ୍ଟା କେତେ ଜୋର ଖଡ଼ଖଡ଼ ହେଉଛି। ଏବେ ଡାଲି ବସେଇଲି। ଡାଲି ଭାତ ସେପଟେ ବସିଛି, ଏପଟେ ଡାଲି ବସେଇଲି। ଏବେ ଡାଲି ବସେଇଦେଲି। ଏବେ ଯାଉଛି ପୋଟଳ ଆଳୁ ରସା କରିବି। ତାଙ୍କୁ ଫୋନ୍ କଲି, ସେ ଆଉ ଫୋନ୍ ଉଠେଇଲେନି। ଆଉ ସେଥିପାଇଁ ଭାବୁଛି ପୋଟଳ ଆଳୁ ରସା କରିଦେବି। ସେଥିପାଇଁ ଦେଖନ୍ତୁ, ତେଲରେ ପୋଟଳ ଆଉ ଆଳୁ ତାକୁ ଭଲସେ ଭାଜିବି। ଦେଖନ୍ତୁ, ପୋଟଳରେ ହଳଦୀ, ଲୁଣ ତାକୁ ପକେଇକି ଭଲସେ ପୋଟଳ ଆଳୁ ଭାଜିବି। ଆଉ ସେପଟେ ମସଲା ବି ସଜାଡ଼ିକି ରଖିଦେଇଛି। ଦେଖନ୍ତୁ, ଲେଟ୍ ହେଇଗଲାଣି, ସେଥିପାଇଁ ପୋଟଳରେ ଆଳୁ ସାଙ୍ଗେ ସାଙ୍ଗେ ପକେଇକି ଭାଜିଦେଲି, କାରଣ ଲେଟ୍ ହେଇଗଲାଣି। ସେ ଆସିକି ଶୀଘ୍ର ଆଜି ପଳେଇ ଆସିଛନ୍ତି। ଆଉ ସେଥିପାଇଁ ଶୀଘ୍ର ଶୀଘ୍ର କରିବା ପାଇଁ ପୋଟଳକୁ ଆଳୁ ଦୁଇଟାଙ୍କ ମିଶେଇକି ଏକାଥରେ ଭଲସେ ତେଲରେ ଭାଜିଦେବି। ଡାଇରେକ୍ଟ ମସଲା କଷିକି ତାକୁ ପକେଇଦେବି, କାରଣ ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ ନା। ସେପଟେ ଭାତ ହେଇଗଲାଣି, ଭାତକୁ ଏପଟେ ଗାଳି ଦେଉଛି। ଆଉ ସେପଟେ ମସଲାକୁ ବାଟିକି ରଖିଛି, ତାପରେ ମସଲା କଷିବି।
ତମେ ରାଗ ଖାଇବ? ସାଲାଡ଼ ଖାଇବନି? ଏ ଗୋଟେ ନୂଆ ଟାଇପର ହବ।
ରସୁଣ କାକୁଡ଼ି ସାଲାଡ଼ ବାବା।
ରସୁଣ, କଞ୍ଚା ଲଙ୍କା ଛେଚା, ଲୁଣ ଟିକେ ପଡ଼ିବ, ସୋରିଷ ତେଲ ଟିକେ ପଡ଼ିବ, ତାର ମଜା ଖାଇବା ଲୋକ ହିଁ ଜାଣିବ।
ବାବା ଜାଣିକି ଭଲ ଖାଇବା ସେଠି ନାଇଁ।
ମାମା ବି ଜାଣିছে।
ମାମା କ'ଣ ଜାଣିଛି? ମାମା କିଛି ଜାଣିନି।
ମାମା ରୋଷେଇ ଜାଣିଛି।
ମାମା କିଛି ଜାଣିନି।
ମାମା ଚାଖଣା ବିଷୟରେ ମାମାକୁ ନଲେଜ।
ନା ମ, ତମେ ସବୁ ଜାଣିଛ।
ତାମାନେ ତୁମେ ମାଲ ପିଉଥିଲୁ ତ ଚାଖଣା ମାଲୁମ?
ନା, ତା ମାନେ ତମେ ପିଉଥିଲ କି? ତମେ ପିଉଥିଲ କି?
ଆଉ ପୁଣି ଚାଖଣା।
ତା ମାନେ ତମେ ପିଉଥିଲ, ପ୍ରୁଭ୍ ହେଇଗଲା।
ପ୍ରୁଭ୍ ହଉଥିଲା, ନହେଲେ ଚାଖଣା ତ ଜାଣିଛି ନା ବନେଇବା।
ରସୁଣ ଲଙ୍କା ଲଗେଇକି ପିଉଥିଲ କି?
ରସୁଣ ଲଙ୍କା ଚାଖଣା।
କେଲା।
କେଲା ନାହିଁ, କେଲା ନାହିଁ, ରସୁଣ।
पूरा डिटो। मैं जैसे बचपन में मैं बाबा को कहता था, बाबा चश्मा लाओ, वॉच लाओ, पहन कर मैं कहता था, टीवी में देख लेता था कि सुपर हीरोज को कार्टून में देखता था, फिर उसे पहनकर मैं हूँ सार्थक, दुनिया को बचाने आ गया, ऐसे करके मैं बचपन में और उस टाइम में जैसे कर रहा था डिटो वो अभी वही कर रहा है।
तुम भाई के जैसा कर रहे हो? କାହିଁ, ସେତେବେଳେ ଦେଖିଥିଲ କି ଭାଇ କି? ତମେ କୋଉଠି ଦେଖୁଥିଲ?
कहाँ थे तुम?
ହଁ, ଦୋକାନରେ ଥିଲ? ଓହୋ, ତମେ କଣ ଦେଖୁଛ? ଏଇଟା କଣ ସେଟା?
ବାବା ପିକି।
ବାବା ପିକି ଦେଖୁଛ?
ବାବା ପିକି।
ଏଇଠି ତ ବାବା ହେଇ, ପିକି କାହିଁ? ପିକି କିଏ ତା ଭିତରେ?
କଣ ବେଦା ନିକି ନା?
Vlad and Niki.
Oh, Vlad ଆଉ ବାବା ବିକି କହୁଛୁ।
Vlad and Niki. ବାବା ପିକି, ବାବା ପିକି।
ଇଏ ତ ବାବା ହେଇ ନା କୁନୁ ଗେଲୁ। ଇଏ ତ ବାବା, ଆଉ ବିକି କାହିଁ? ତମେ?
ହଁ, ବିକି ଗଲୁ, ହଁ ବିକି।
नहीं, ମାମା।
ସିଏ ମାମା, ସେ ଭଲ ଭାବରେ ଜାଣିଛି ସିଏ ମାମା।